Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna महामंत्र की, श्री राम संकीर्तन की, चैतन्य महाप्रभु की, श्रीमती राधा रानी की, कृष्ण कन्हैया लाल की, इमली ताला की, जमुना माता की, वृंदावन धाम की, आज के आनंद की, आज के आनंद की, आज के आनंद की, समवेत भक्त वृंद की, समवेत मातृवृंद की, तीर्थ यात्रा की, तीर्थ यात्री की, ସମସ୍ତଙ୍କର ମଙ୍ଗଳ ବୋଲାନ ଏକ ବାର। ଅଛନ୍ତି, ଇଏ ହେଉଛନ୍ତି ଯମୁନା ମାତାଙ୍କୁ ସମସ୍ତେ ଦର୍ଶନ କଲେ, ଯମୁନା ମାଙ୍କୁ ଦର୍ଶନ କଲେ। ଯମୁନା ମା ବର୍ତ୍ତମାନ ବହୁତ ଆନନ୍ଦରେ ପୁରା ଫୁଲିକି ଅଛନ୍ତି ଏବେ। ଯେମିତି କୃଷ୍ଣ ଜନ୍ମ ହେବା ସମୟରେ ଯମୁନା ମା ଦୁଇ କୂଳକୁ ଲଙ୍ଘିକି ଥିଲେ, ବର୍ତ୍ତମାନ ସେମିତି ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି ଯମୁନା ମାତା ଏବେ। ସୁନ୍ଦର ଦୃଶ୍ୟ ଦର୍ଶନ କରିଥିବେ ଯମୁନା ମାତାଙ୍କର। ତ ଯମୁନା କୂଳେ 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 ଆମେମାନେ ଆସିଲେ। ଇଏ ହେଉଛନ୍ତି ପରିକ୍ରମା ମାର୍ଗ, ବୁଝିପାରିଲେ? ଏଇଟା ହେଉଛି ପରିକ୍ରମା ମାର୍ଗ। ବୃନ୍ଦାବନ ପରିକ୍ରମା କରୁଛନ୍ତି ସମସ୍ତେ, 12 କିଲୋମିଟର ଚାଲି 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 ପରିକ୍ରମା କରନ୍ତି। ଯେଉଁମାନେ ବୃନ୍ଦାବନ ପ୍ରତି ପ୍ରେମ ଅଛି, ସେମାନେ ପରିକ୍ରମା କରୁଛନ୍ତି। ତ ପରିକ୍ରମା ମାର୍ଗରେ ଆସି ଆମେ ବାଙ୍କେ ବିହାରୀ ସମୟ ଦର୍ଶନ କଲେ। ପ୍ରଥମେ ଆମେ କେଉଁଠି ଗଲେ? ରାଧାବଲ୍ଲଭ। ରାଧାବଲ୍ଲଭ ଦର୍ଶନ କଲା ପରେ ବାଙ୍କେ ବିହାରୀ ଦର୍ଶନ କଲେ। ହଁ, ଏବଂ ବାଙ୍କେ ବିହାରୀ ପରେ ବର୍ତ୍ତମାନ ଆମେ ଅଛନ୍ତି ଇମଲି ତାଲାରେ। ଇଏ ଯେଉଁ ଇମଲି ତାଲା, ଇମଲି ତାଲା ମାନେ, ଇମଲି ମାନେ କ'ଣ? ତେନ୍ତୁଳି। ତେନ୍ତୁଳିକି ଇମଲି କହନ୍ତି ହିନ୍ଦୀରେ। ଇମଲି ତାଲା, ଇମଲି ମାନେ ହେଉଛି କ'ଣ? ତେନ୍ତୁଳି। ତେନ୍ତୁଳି ଗଛର ତାଲା ମାନେ ହେଉଛି ଛୋଟ ବନ, ଛୋଟ ଛୋଟ ଯେଉଁ ଗୋଟେ ଅଳ୍ପ କେତେ ଗଛ ଥିବ, ତାକୁ ତାଲା କହନ୍ତି। ଛୋଟିଆ ପାହାଡ଼ ଟାଇପ୍ର ହେଇଥିବ। ହଁ, ଟିଲା ମାନେ ହେଲା ପାହାଡ଼, ଛୋଟ ଛୋଟ ପାହାଡ଼ ଆମେ ସେଠି କହିଲେ। ଏଇଟା ହେଉଛି ତାଲା। ତାଲା ମାନେ ଛୋଟ ଜଙ୍ଗଲ। ଇମଲି ତାଲା, ଇମଲି ଗଛ କେତେ ଗୋଟେ ଗଛ ହେଇକି ଏମିତି ଜଙ୍ଗଲଟା ଏଇଟା ଥିଲା, ଗୋଟେ ବଣଟା, ଇମଲି ବଣ। ଏବଂ ଏଇ ପାଖାପାଖି ସବୁ ଭଗବାନଙ୍କର ରାସସ୍ଥଳ ଗୁଡ଼ା ସବୁ ଅଛି। ଭଗବାନ ସବୁ ରାସ, ଏ ମୁଖ୍ୟ ଲୀଳାସ୍ଥଳରେ ଆମେ ଅଛନ୍ତି ବର୍ତ୍ତମାନଙ୍କର। ଭଗବାନଙ୍କର ମୁଖ୍ୟ ଲୀଳାସ୍ଥଳ ହେଉଛି ଏଗୁଡ଼ା ସବୁ। ଯମୁନା ପାଖରେ, ଯମୁନା ତଲ୍ଲିନେ, ଯମୁନା କୁଲିନେ କୃଷ୍ଣଚନ୍ଦ୍ର ଭଗବାନ ରାଧାରାଣୀ ଏବଂ ସଖୀମାନଙ୍କ ସହ ଅନେକ ସୁନ୍ଦର ସୁନ୍ଦର ମାଧୁର୍ଯ୍ୟ ଲୀଳା ସବୁ କରିଛନ୍ତି। ରାସଲୀଳାଠୁ ଆରମ୍ଭ କରିକି ଅନେକ ଲୀଳା ଏଠି କରିଛନ୍ତି। ତେଣୁ ସେଇ ଲୀଳାସ୍ଥଳରେ ଆମେମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ବୁଝିପାରିଲେ? ଯେଉଁ ଲୀଳାସ୍ଥଳକୁ ପ୍ରବେଶ କରିବାର ଅଧିକାର ଲକ୍ଷ୍ମୀଙ୍କର ନଥିଲା, ବଡ଼ ବଡ଼ ଦେବତାମାନଙ୍କର ନାହିଁ, ସେଇ ଲୀଳାସ୍ଥଳକୁ ଆମେମାନେ ଯାଇପାରିବା। ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆଉ ପଛପଟେ ହେଉଛନ୍ତି କ'ଣ? ସେବାକୁଞ୍ଜ, ଯେଉଁଠି ଭଗବାନ ନିତ୍ୟ ରାସ କରୁଛନ୍ତି। ତା ପାଖରେ ନିଧିବନ, ଭଗବାନ ପ୍ରତିଦିନ ରାସ କରୁଛନ୍ତି, ବୁଝିପାରିଲେ? ଅଦ୍ୟାବଧି ରାସ ହେଉଛି। ପ୍ରତିଦିନ ରାତିରେ ରାଧାରାଣୀ ଆସୁଛନ୍ତି, ତାଙ୍କୁ ସିଙ୍ଗାର କରୁଛନ୍ତି। ସେଠି ଗଲେ ଦେଖିବେ ସିଙ୍ଗାର ମନ୍ଦିର ଅଛି। ସିଙ୍ଗାର ମନ୍ଦିରରେ ରାଧାରାଣୀ ପାଇଁ ସବୁ ସିଙ୍ଗାର କରିଦିଅନ୍ତି। ସିଙ୍ଗାର ମାନେ ବୁଝୁଛନ୍ତି ତ? ସିଙ୍ଗାର ମାନେ କ'ଣ? ଯେମିତି ଆପଣମାନେ ସବୁ ମେକଅପ୍ ହେଉଛନ୍ତି ଯାଇ ବିୟୁଟି ପାର୍ଲର, ବିୟୁଟି ପାର୍ଲର ସବୁ ଯାଉଛନ୍ତି ନା? କେଉଁ କେଉଁମାନେ ଯାଉଛ? ସବୁ ତ ଯାଉଛନ୍ତି। ଆଉ ବିୟୁଟି ପାର୍ଲର ଯାଇକିରି ମେକଅପ୍ ହେଉଛନ୍ତି, ତାକୁ ଆମର ସଂସ୍କୃତ ଭାଷାରେ, ସାହିତ୍ୟିକ ଭାଷାରେ କ'ଣ କୁହାଯାଉଛି? ସିଙ୍ଗାର। ରାଧାରାଣୀ ଶୃଙ୍ଗାର କରନ୍ତି ଏବଂ ରାସ ହୁଏ ରାତିରେ, ବୁଝିପାରିଲେ? ଏମିତି ପ୍ରତ୍ୟେକ ଦିନ ନିତ୍ୟ ଲୀଳା ହୁଏ ଏଇଟା। ଇଏ ଯେଉଁ ସ୍ଥାନରେ, ଇଏ ସ୍ଥାନରେ ବେଳେବେଳେ କ'ଣ କରନ୍ତି? ରାଧାରାଣୀଙ୍କୁ ଶୃଙ୍ଗାର କରାନ୍ତି ଗୋପୀମାନେ। ଏଠୁ ସେ ରାସକୁ ଯାଆନ୍ତି। ଦିନକର ଘଟଣା କ'ଣ ହେଇଛି? ଶୃଙ୍ଗାର କରିବା ସମୟରେ ଅଳତା ଲଗେଇଲେ, କୁଙ୍କୁମ ଲଗେଇଲେ, ଚନ୍ଦନ ଲେପ ଦେଲେ, ରାଧାରାଣୀ ଫୁଲ ପୁଷ୍ପମାଲ୍ୟ ପିନ୍ଧେଇ ଦେଲେ, ସୁନ୍ଦର ଭାବରେ ଗଲେ। ଦେବଦାସୀମାନେ ନିଜକୁ ଅତି ସୁନ୍ଦର ଭାବରେ ସଜାଉଛନ୍ତି। କାହିଁକି କହିଲେ? ଜଗନ୍ନାଥଙ୍କୁ ଆନନ୍ଦ ଦେବା ପାଇଁ, ବୁଝିପାରିଲେ? ଜଗନ୍ନାଥଙ୍କୁ ଆନନ୍ଦ ଦେବା ପାଇଁ ଭକ୍ତମାନେ ସୁନ୍ଦର ଭାବରେ ସଜେଇ ହୁଅନ୍ତି। ତେଣୁ ସ୍ତ୍ରୀମାନେ ସଜେଇ ହୁଅନ୍ତି କାହିଁକି ଜାଣିଛନ୍ତି? ସ୍ୱାମୀକି ଆନନ୍ଦ ଦେବା ପାଇଁ। ସ୍ତ୍ରୀ ଲୋକମାନେ ଯେଉଁ ସଜେଇ ହୁଅନ୍ତି, ଶୃଙ୍ଗାର କରନ୍ତି, ଏକମାତ୍ର ଉଦ୍ଦେଶ୍ୟ ହେଉଛି ତାଙ୍କ ସ୍ୱାମୀକି ସେ କ'ଣ କରିବେ? ଆନନ୍ଦ ଦେବେ। ବୁଝିପାରୁଛନ୍ତି କଥା? ତ କହିବାର କଥା ହେଉଛି, ଆମେ ଯଦି ଶୃଙ୍ଗାର କରୁଛନ୍ତି, କେବଳ ସ୍ୱାମୀଙ୍କ ପାଇଁ କରିବା ଉଚିତ, ପରପୁରୁଷଙ୍କ ପାଇଁ ନୁହଁ। ଆମକୁ ଅନ୍ୟମାନେ ଦେଖନ୍ତୁ। ଆଜିକାଲି ଇଏ ଚାଲିଛି, ମୋତେ ଦେଖନ୍ତୁ, ମୁଁ ସବୁ ସଜେଇ ହେଇକି ଯାଉଛି, କାନରେ ଲଗେଇଛି। କିନ୍ତୁ ଦେଖିବ ପୂର୍ବରୁ ଗାଁ ମାନେ କହିଲେ ଓଢ଼ଣୀ। ଆଜିକାଲି ବ୍ରଜବାସୀ ମାତାଜୀମାନେ ଓଢ଼ଣୀ ଦେଇକି ରହୁଛନ୍ତି, ତାଙ୍କ ମୁହଁ କିଏ ଦେଖିପାରୁନାହାନ୍ତି। କେବଳ ତାଙ୍କ ସ୍ୱାମୀ ଦେଖିବେ, ଅନ୍ୟ କିଏ ଦେଖନ୍ତିନି, ବୁଝିପାରିଲେ? ତାଙ୍କୁ ଦେଖିଲେ ଅନ୍ୟମାନେ ଆକର୍ଷିତ ହେବେ ନା, ଆକର୍ଷିତ ହେଇଯିବେ, ମନ ଚଞ୍ଚଳ ହେବ, ଏହାଦ୍ୱାରା ପାପ କାର୍ଯ୍ୟ ହେଇଯିବ, ଭୟ ରହୁଛି। ହଁ, ତେଣୁ ସିଙ୍ଗାରର ବହୁତ ମହତ୍ତ୍ୱ ଅଛି, ବୁଝିବାକୁ ପଡ଼ିବ କାହିଁକି ସିଙ୍ଗାର ହୁଅନ୍ତି ଆମେ, ସେ ବୁଝିବାକୁ ପଡ଼ିବ। ରାଧାରାଣୀ ସିଙ୍ଗାର କାହିଁକି ହେଉଥିଲେ? କୃଷ୍ଣଙ୍କୁ ଆନନ୍ଦ ଦେବା ପାଇଁ ହେଉଥିଲେ। ଗୋପୀମାନେ ସିଙ୍ଗାର ହେଉଥିଲେ କାହିଁକି ହେଉଥିଲେ? କୃଷ୍ଣଙ୍କୁ ଆନନ୍ଦ ଦେବା ପାଇଁ ହେଉଥିଲେ। କିନ୍ତୁ ଦେବଦାସୀମାନେ ସିଙ୍ଗାର ହେଉଛନ୍ତି ଜଗନ୍ନାଥଙ୍କୁ ଆନନ୍ଦ ଦେବା ପାଇଁ, ଜାଣିଛନ୍ତି ନା ନାହିଁ? ଦେବଦାସୀମାନେ ନୃତ୍ୟ କରନ୍ତି, ସିଙ୍ଗାର ବହୁତ ସଜେଇ ହୁଅନ୍ତି ସେମାନେ, କାହିଁକି? ଜଗନ୍ନାଥ ଦେଖିଲେ ଖୁସି ହେବେ, ବୁଝିପାରୁଛନ୍ତି ନା? ସେମିତି ରାଧାରାଣୀ ସଜେଇ ହେଉଥିଲେ ଏଠି। ଦିନକର ଘଟଣା, ସଜେଇ ହେଇକି ଜଷ୍ଟ ଉଠିବା ସମୟରେ ଏଠି ତେନ୍ତୁଳି ଗଛର ପାଚିଲା ତେନ୍ତୁଳି ପଡ଼ିଥିଲା, ତାଙ୍କ ଗୋଡ଼ ଖସିଗଲା। ପାଚିଲା ତେନ୍ତୁଳି ଗୋଡ଼ ପଡ଼ି ଗୋଡ଼ ଖସିଗଲା। ଏବଂ ତାଙ୍କର ଯେଉଁ ଶୃଙ୍ଗାର ହେଇଥିଲେ, ଅଳତା ଲଗେଇଥିଲେ ଏବଂ କୁଙ୍କୁମ ଲଗେଇଥିଲେ, ସବୁ ଟିକେ ନଷ୍ଟ ହେଇଗଲା, ବୁଝିପାରିଲେ? ନଷ୍ଟ ହେଇଗଲା, ଆଲୁବିଲା ହେଇଗଲା, ପଡ଼ିଗଲା ପରେ ନଷ୍ଟ ହେଇଗଲା। ତେଣୁ ତାଙ୍କୁ ବହୁତ ଦୁଃଖ ହେଲା, ଆରେ ମୁଁ କେତେ ସୁନ୍ଦର ଭାବରେ ସଜେଇ ହେଇଥିଲି କୃଷ୍ଣଙ୍କୁ ଆନନ୍ଦ ଦେବା ପାଇଁ, ଆଜି ତ କୃଷ୍ଣ ଖୁସି ହେବେନି ମୋ ଦେଖିଲା ପରେ, କାରଣ ମୋ ମେକଅପ୍ ଖରାପ ହେଇଗଲା। ସେଥିପାଇଁ ରାଧାରାଣୀ ବହୁତ ଦୁଃଖିତ ହେଲେ ଏବଂ ସେ କ୍ରୋଧିତ ବି ହେଲେ। କ୍ରୋଧିତ ତେନ୍ତୁଳି ଗଛ ଅଭିଶାପ ଦେଲେ, ଆଜିଠୁ ତୁମର କୌଣସି ଗଛରେ ତେନ୍ତୁଳି ଫଳିବ ନାହିଁ। ବୁଝିପାରିଲେ? ଇମିଲି ତାଲରେ ସେଦିନୁ କୌଣସି ଗଛରେ ତେନ୍ତୁଳି ଆଉ ଫଳିଲାନି। ଅଦ୍ୟାବଧି ପାଖାପାଖି ଗଛରେ ତେନ୍ତୁଳି ଆଉ ଫଳୁନି, ତେନ୍ତୁଳି ଗଛ ଆଉ ନାହିଁ ଆଉ। ତେଣୁ ସେ ତ ପୁରୁଣା ତେନ୍ତୁଳି ଗଛ ଥିଲେ, ଯେଉଁ ଗଛ ତଳେ ଇଏ ବସିଥିଲେ ସେ ଗଛକୁ ଅଭିଶାପ ଦେଇଥିଲେ, ସେ ଗଛ ଅଦ୍ୟାବଧି ଅଛନ୍ତି। ଦେଖନ୍ତୁ ଏଇଠି ଇଏ ତାକୁ କୋଟିଂ ଦେଇକି ରଖାହେଇଛି ବର୍ତ୍ତମାନ।
ଟିଣ କଭର, ଟିଣ କଭର।
5000 ବର୍ଷ ପୂର୍ବରୁ ଟିଣ କଭର ଯେଉଁ ଗଛ ଥିଲେ, ସେ ଗଛକୁ ତାଙ୍କର ମୂଳଟାକୁ ଜଷ୍ଟ ଅଛନ୍ତି ଏବେ, ତାକୁ କୋଟିଂ ଦେଇକି ରଖାହେଇଛନ୍ତି ଭକ୍ତମାନଙ୍କ କଲ୍ୟାଣ ଦର୍ଶନ କରିବା ପାଇଁ। ନାଇଁ, ପରବର୍ତ୍ତୀ ସମୟରେ ଏଠି ଯେଉଁ ଭକ୍ତମାନେ ଥିଲେ, ରାଜା ଏଠିକାର ଥିଲେ, ତାକୁ ଗଛଟା ହାଣିକି କାମରେ ଲଗାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗଛରୁ ରକ୍ତ ବାହାରିଥିଲା, ରକ୍ତ ବାହାରିଥିଲା। ଭଗବାନ ପ୍ରାର୍ଥନା କଲେ, ପ୍ରଭୁ ଏଇ ଗଛ ଆମର ଜୀବନ କେମିତି ହେବ? ରକ୍ତ ବାହାରିଥିଲା। ରକ୍ତ ବାହାରିଲା ପରେ ରାଜା ତାକୁ ବନ୍ଦ କରି ପୂଜା କରିଥିଲେ, ସୁରକ୍ଷା ଦେଇଥିଲେ। ଏପରି ଭାବରେ ଏଠି ଆମିଳି ତାଲା ଅଛି, ଏମିଳି ତାଲାରେ ସୁନ୍ଦର ଅଛି। ଆପଣମାନେ ଏଠି ମାନେ ସାଧାରଣତଃ ଆମର ଯେଉଁ ମାତାଜୀମାନେ ଅଛନ୍ତି, ମାତାଜୀମାନେ ରାଧାରାଣୀ ପ୍ରଣାମ କରନ୍ତୁ। ଆମେ ସଜେଇ ହବୁ କାହା ପାଇଁ ହେଲା। ଏପରି ଭାବରେ ଏଠି ସୁନ୍ଦର ସୁନ୍ଦର ଲୀଳା ସବୁ ହୁଏ। ଚୈତନ୍ୟ ମହାପ୍ରଭୁ ଏଠି ଆସିଥିଲେ। ଚୈତନ୍ୟ ମହାପ୍ରଭୁ ଏଠି ଆସିକି ବସିକିରି ଯମୁନାକୁ ଦର୍ଶନ କରୁଥିଲେ, ବୁଝିପାରିଲେ? ଏଠି ଆସିକିରି ଯମୁନାକୁ ଦର୍ଶନ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଲୀଳା ସ୍ମରଣ କରୁଥିଲେ ଭଜନ କରିକିରି। ତେଣୁ ଆମ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭଜନ କରିବା। ଆମେ ଯେପର୍ଯ୍ୟନ୍ତ ଭଜନ ନ କରିଛନ୍ତି, ଆମର ଭଗବାନଙ୍କର ଲୀଳା ସ୍ଫୂର୍ତ୍ତି ହେବନି। ତେଣୁକରି ସମସ୍ତେ ଭଜନ କରିବା ଆବଶ୍ୟକ, ଭଗବାନଙ୍କ ନାମ କରିବା ଆବଶ୍ୟକ, ଜପ କରିବା ଆବଶ୍ୟକ। ମାଳେ ହଉ, ଦିମାଳ ହଉ, ଆପଣମାନେ ଜୀବନରେ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏ ଜପ କରନ୍ତୁ, ନାମ ଜପ କରନ୍ତୁ। ଏ ଯେ ଝିଅ ସେଠି କରୁଛି, ମାତାଜୀ କରୁଛନ୍ତି, ଆମେ କରୁଛୁ, ଜପ କରନ୍ତୁ। ଜପ କଲେ କ'ଣ ଲାଭ ଜାଣିଛନ୍ତି? ଏ ଲୀଳା ଗୁଡ଼ା ସବୁ ହୃଦୟରେ ପ୍ରକାଶିତ ହେବ, ଆନନ୍ଦ ଲାଗିବ। ଏଇଟା ହେଉଛି ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ଆଜ୍ଞା। ଗୋଟେ ଗୋଟେ ମାଳ ସମସ୍ତେ ଆଜି ସବୁ ବୃନ୍ଦାବନ ଆସିଛନ୍ତି, ଆଜି ସନ୍ଧ୍ୟାବେଳେ ସମସ୍ତେ ଗୋଟେ ଗୋଟେ ମାଳ ନିଅନ୍ତୁ, ଘରକୁ ନେଇକି ଯାଆନ୍ତୁ, ଜପ କରିବେ। କ'ଣ ନେବେ ବୃନ୍ଦାବନ ଯାଅ? କି ଧନ ନେବେ ବୃନ୍ଦାବନରୁ? ଗୋଲେଖର ପ୍ରେମ ଧନ, ହରିନାମ ସଂକୀର୍ତ୍ତନ, ଇଏ ଧନକୁ ନେଇକି ଯିବା। ଆମେ କାଗଜପତ୍ର ଧନ, ନୋଟ ଧନ ଆଣିକି ସାରିଲେ, ନେଇକି ଯିବା କ'ଣ ମେନ୍ ଧନ, ଯେଉଁଟା ଯେଉଁ ଧନ କେବେ ନଷ୍ଟ ହେବନି, ସେଇଟା ହରିନାମ ସଂକୀର୍ତ୍ତନ ନେବା। ସମସ୍ତେ ଗୋଟେ ଗୋଟେ ମାଳ ଜପ କରନ୍ତୁ। କାହାକୁ ଜପ କରିବେ? ରାଧାରାଣୀ ଜପ କରିବେ, କୃଷ୍ଣକୁ ଜପ କରିବେ, ତାଙ୍କ ନାମ ଜପ କରନ୍ତୁ। ବୁଝିପାରିଲେ ସମସ୍ତେ? କିଏ କିଏ ଜପ କରିବେ? ଆରେ ବୋଲ, ତମେ ମାର୍କ କର, କିଏ କିଏ ସବୁ ଜପ କରିବେ? ହାତଟା କର, ଏ ଦୁଇଟା କରିବେ, ଦୁଇଟା ହାତ ଦେଖିବେ। ସମସ୍ତେ ନିଅନ୍ତୁ, ଗୋଟେ ଗୋଟେ ମାଳ ଜପ କରନ୍ତୁ। ବୁଝିପାରିଲେ? ତେଣୁ ଏଇ ସ୍ଥାନରେ ଏଇଭଳି ସୁନ୍ଦର ସୁନ୍ଦର ଲୀଳା ସବୁ ପ୍ରକଟିତ ହେଇଥିଲା। ହଁ, ତ ତେଣୁ ଆମେ ଏଠି ଭ୍ରମଣ କଲେ। ବର୍ତ୍ତମାନ ଏଇ ଗଛକୁ ଯିବେ, ଦର୍ଶନ କରିକି ଏଠି ପ୍ରଣାମ କରିକି ଆମେ ସିଧା ସିଧା ଯିବା ପଛପଟକୁ। ପଛପଟେ ହେଉଛି କ'ଣ? ସେବାକୁଞ୍ଜ। ସେବାକୁଞ୍ଜକୁ ଆମେ ଯିବା, ଯେଉଁଠି ରାଧାରାଣୀ କୃଷ୍ଣ ପ୍ରତିଦିନ କ'ଣ କରନ୍ତି? ନିତ୍ୟ ରାସ କରନ୍ତି। ତାକୁ ପରିକ୍ରମା କରିବାର ଅଛି। ପରିକ୍ରମା କରିକିରି ଆମେ ଯିବା ହେଉଛି କେଉଁଠି? ନିଧିବନ ନାହିଁ, ତା ପୂର୍ବରୁ ରାଧା ଦାମୋଦର ମନ୍ଦିର। ରାଧା ଦାମୋଦର ମନ୍ଦିର ଅଛି, ରାଧା ଦାମୋଦର ପ୍ରଣାମ କରିବା, ଦର୍ଶନ କରିକି ଆମେ ଯିବା। ବୁଝିପାରିଲେ? ହରେ କୃଷ୍ଣ।